କ'ଣ କହିବେ ସମ୍ବଲପୁର ଶୀତଳଷଷ୍ଠୀ ଆଜି ବରଯାତ୍ରୀ, କ'ଣ କହିବେ ଏଇ ସବୁ ନେଇକି, ପରମ୍ପରାକୁ ନେଇକି?
ଆଜି ଶୀତଳଷଷ୍ଠୀ ଯାତ୍ରାର ଆମର ଯେନ୍ ଇତିହାସ ରହିଛେ, ପରମ୍ପରା ରହିଛେ, ଏଇଟା ପୁରା ଦେଶରେ ବିରଳ ଏବଂ ଆଜି ଦେଶ ବିଦେଶରେ ଆମର ଗୋଟେ ସ୍ୱତନ୍ତ୍ର ପରିଚୟ ଆମର ଶୀତଳଷଷ୍ଠୀ ଯାତ୍ରା ଆମର ସମ୍ବଲପୁର ଲାଗି, ପଶ୍ଚିମ ଓଡ଼ିଶାବାସୀଙ୍କ ଲାଗି ଏବଂ ଓଡ଼ିଶାବାସୀଙ୍କ ଲାଗି କରିଛେ। ତ ଏଥିରେ ଆମେ ସମସ୍ତେ ଗର୍ବିତ। ଇ ଶୀତଳଷଷ୍ଠୀ ଯାତ୍ରା କେ ଆମେ ସବୁବେଳେ ସବୁ ବର୍ଷ ବହୁତ ଧୁମଧାମରେ ସମ୍ବଲପୁରବାସୀ ପାଳନ କରିଥିସନ୍ ଏବଂ ଓଡ଼ିଶାର କୋଣ ଅନୁକୋଣରୁ, ଦେଶର କୋଣ ଅନୁକୋଣ ଇନକା ଆସିଥିସନ୍ ଭକ୍ତମାନେ। ଆଉ ଆଜି ତ ଶିବ ମହାପ୍ରଭୁଙ୍କର ଆଜି ବରାତି ବାହାରବା ଏବଂ ଆଜି ମା ପାର୍ବତୀଙ୍କ ଘରକେ ଯିବେ ତାଙ୍କର ବିହାଘର ଲାଗି। ତ ଏଇଟା ମାନେ ଆମ ଲାଗି ସମସ୍ତ ଆମେ ଦାବି କରୁଛୁ ବିଶେଷ ଭାବରେ ଯେ ଯେନ୍ ଓଡ଼ିଶା ସରକାର ଆଜି ଏଟାକେ ଆମର ୟୁନେସ୍କୋର ଯେନ୍ ହେରିଟେଜ୍ ଇଏରେ ଯେନ୍ତା ରଥଯାତ୍ରାକେ ସାମିଲ କରାହେଲା, ଆମର ଇନର ଶୀତଳଷଷ୍ଠୀ ଯାତ୍ରା ଏବଂ ଧନୁଯାତ୍ରାକେ ବି ସାମିଲ କରାଯିବା କଥା। ଆଉ ଏଇଟା ହିଁ ଆମର ଆଜିର ସମସ୍ତଙ୍କ ପ୍ରୟାସ ରହିବା କଥା ଏଇ ଦିଗରେ। ଧନ୍ୟବାଦ।